ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନ୍ୟୁଜ୍ରେ କ'ଣ ବାହାରିଛି। ଦେଖନ୍ତୁ, ଏଠି ଲେଖାଯାଇଛି ଯେ "Seventh Pay Commission next DA hike salary revision for central govt employee after Lok Sabha election." ଦେଖନ୍ତୁ, ଆପଣଙ୍କର ଡିଏ ହାଇକ୍ ହେବ ବୋଲି, ଡିଏ ଇନକ୍ରିଜ୍ ହେବ ବୋଲି ଗୋଟିଏ ନ୍ୟୁଜ୍ଟି ଆସିଛି। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। "Seventh Pay Commission report suggested that after the result of the Lok Sabha election 2024 are announced on June 4, the DA of the central employee will be increased from very next month, from July 1, 2024." ଦେଖନ୍ତୁ, ଆପଣଙ୍କର ଲୋକସଭା ଇଲେକ୍ସନର ରିଜଲ୍ଟ ଆସିଲା ପରେ ଡିଏ ଇନକ୍ରିଜ୍ ହେବ ବୋଲି କୁହାଯାଇଛି। ସେମିତି ଦେଖନ୍ତୁ କ'ଣ ଲେଖାଯାଇଛି। "Seventh Pay Commission latest news: after the recent hike in dearness allowance," ଯାହାକୁ ଆମେ ଡିଏ କହୁଛନ୍ତି, "in March, it is now time for another DA hike for the central government employees. A report by Live Hindustan claimed that crores of the central government employees are going to get a piece of good news on DA hike after the Lok Sabha election 2024 concludes. ଦେଖନ୍ତୁ, ଆପଣମାନଙ୍କର ହିନ୍ଦୁସ୍ତାନ ନ୍ୟୁଜ୍ରେ ବାହାରିଛି, ରିପୋର୍ଟରେ ବାହାରିଛି କି ଆପଣଙ୍କର ଲୋକସଭା ରିଜଲ୍ଟ ପରେ ଡିଏ ଇନକ୍ରିଜ୍ ହେବ ବୋଲିକି କୁହାଯାଇଛି। ସେମିତି ଦେଖନ୍ତୁ କ'ଣ ଲେଖା ହେଇଛି ଏଠି। "The report suggested that after the result of the Lok Sabha election 2024 are announced on June 4, the DA of the central employees will increase from the very next month, from July 2024. Apart from this, the dearness relief DR of central government pensioners will also increase." ଦେଖନ୍ତୁ, ଆପଣଙ୍କର ଲୋକସଭା ରିଜଲ୍ଟ ଆସିଲା ପରେ ଆପଣଙ୍କର ନେକ୍ସଟ ମନ୍ଥରେ, ଜୁଲାଇ 1ରେ, ଆପଣଙ୍କର ନେକ୍ସଟ ମନ୍ଥରେ ଇନକ୍ରିଜ୍ ହେବ ବୋଲି କୁହାଯାଇଛି ଡିଏ। ଆପଣମାନେ ୱେଟ୍ କରିଥାନ୍ତୁ, ଆପଣମାନଙ୍କ ପାଇଁ ଖୁସି ଖବର ଆସିଲେ ମୁଁ ଇନଫର୍ମେସନ୍ ଦେବି। "However, as per the past trends, the DA hike is expected be announced in September or October." ଦେଖନ୍ତୁ, ଏକ୍ସପେକ୍ଟେଡ୍ କୁହାଯାଇଛି September or October, and it will be effective from July 1. ଆପଣମାନେ ଦେଖିଲେ, ନ୍ୟୁଜ୍ରେ ବାହାରିଛି କି ଆପଣଙ୍କର ଡିଏ ଇନକ୍ରିଜ୍ ହେବ ବୋଲି କୁହାଯାଇଛି, ଡିଏ ବୃଦ୍ଧି ହେବ ବୋଲି କୁହାଯାଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.